ଚାଲି ଚାଲିକି ବାପ ଘରକୁ ଡ୍ରେସ୍ ପୁରେଇକି ବାହାରିଲେଣି।
ଏଟା ମୋ ଡ୍ରେସ୍ ନୁହଁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି like and subscribe and bell icon ନିଶ୍ଚୟ ଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୁଁ ଅଭଣା ଯିବି ଏବେ, କାହିଁକି ନା ମୋ ଗାଡ଼ି ପୁରା ତା ପଛ ଚକାରେ ପୁରା ବାହାରିଛି, ଗେଟି ସବୁ ବାହାରିଛି। ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ପୁରା ଏମିତି ବଡ଼ ବଡ଼ ପା ଗେଟିସ୍ ବାହାରିଛି। ତ ଗାଡ଼ି ବିଲକୁଲ ବି ଚଲେଇ ହେଉନି। ଗାଡ଼ି ଚଲେଇଲା ବେଳକୁ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଉଛି ଏମିତି। ତ ଗାଡ଼ି ବିଲକୁଲ ଚଲେଇ ହେଉନି। ତ ଭାବିଲି ଆଜି ନା ଫାଷ୍ଟ କେତେବେଳେ ବ୍ଲାଷ୍ଟ ବି କରିପାରେ ପଛ ଚକା। ତ ସେଥିପାଇଁ ମୁଁ ଫାଷ୍ଟ ଯିବି, ଅଭଣା ଯିବି, କାହିଁକିନା ସେଠି ଟାୟାର ଗୋଟେ ନୂଆ ପକେଇବି। ଆଉ ଖିଆପିଆ ସରିଯାଇଛି। ଲକ୍ଷ୍ମୀ ତାର ସେଠି ବସିଛି, କାମ କିଛି ନାହିଁ। ଜାଣିଛ କୁଡ଼ିଆ ଲୋକଙ୍କର କାମ କ'ଣ? ଖାଲି ଦେଖ ନା, କୁଡ଼ିଆ ଲୋକଙ୍କର କାମ କ'ଣ ନା ଖାଲି ବସିକି ଦେଖ, ଖାଲି ବସିକି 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 ଖାଲି ଗେମ୍ଫା ମାରିବା ଲୋକ। ଇଏ ହେଉଛନ୍ତି ଗେମ୍ଫା ମାରିବା ଲୋକ।
ଭାତଟା କିଏ ବସେଇକି ଆସିଲା?
ଖାଲି ଖାଇବ, ଖାଲି ଖାଇବ।
ଖାଲି ଖାଇବ, ହଁ, ଖାଲି ଖାଇବ, ଆଉ କିଛି ନୁହେଁ।
ହଁ, ଦେଖ, ଭିଡ଼ିଓ ଚାଲିଛି ବୋଲି ମତେ ମିଛ କହୁଛ ତୁମେ।
ଖାଲି ଖାଇବ, ଆଉ କିଛି ବି କାମ ନୁହେଁ।
ଏମିତି ଆଜି ଦିନ ସାରା ବସିନି ଯିମିନି। ଭିଡ଼ିଓ ଚାଲିଛି ବୋଲି ମିଛ କହୁଛ। ଏଠି ଭାତଟା ବସେଇକି ଆସିଲା।
ଭାତ ବସେଇଲ, ତରକାରୀ ରନ୍ଧା ହେଇଛି ନା?
ଆଉ କିସ? ହଁ, ତରକାରୀ କିଏ ରାନ୍ଧିବ? ତରକାରୀ କିଏ ରାନ୍ଧି ଦଉଛି ଖାଉଛ?
ଭାଇ, ଏ ତରକାରୀ ମକାରୀ କିଛି ରନ୍ଧା ଶିଖିନି। ଶିଖିଛୁ ନା?
କିଏ ରାନ୍ଧି ଦଉଛି ଖାଉଛ?
ଶିଖିଛୁ?
କିଏ ରାନ୍ଧି ଦଉଛି ଖାଉଛ?
ଆଉ ଦେଖ, ଏ କୁଡ଼ିଆ ଲୋକ ଉପରେ ଥିବା ମା ଅଛନ୍ତି, ଚାର୍ଜ କରୁଛନ୍ତି।
କିସ ପାଇଁ ବଇଛୁ ଏଠି? ଭାତ ଏଠି ବସେଇଛୁ, ବସିକି ଏଠି ବସିବାର ମାନଟା କିସ? ଫେର ସେ ହସିଲା, ତାର ହସିଲା।
ଭାଇ, ବିଶ୍ୱାସ କରିବେନି, ତରକାରୀ ମକାରୀ କିଛି ରନ୍ଧା ଶିଖିନି। ଏଟା କେଇଠୁ ଆଇଛି?
ତମେ ଆଜି ରାନ୍ଧିବ,
ଶାଗ ବନେଇକି ଏଠି ଭାତ ରାନ୍ଧିବୁ ଯା।
ଆରେ ଓ, ତମ ଘର କେଇଠି?
ତମେ ଆଜି ରାନ୍ଧିବ।
ଓଏ, ତମ ଘର କେଇଠି?
ମତେ ଏଠି ବ୍ଲାକମେଲିଂ କରୁଛନ୍ତି ଦେଖ, ମାନେ ମତେ ଏଠି ଟର୍ଚର କରୁଛନ୍ତି, ମତେ ଏଠି ଟର୍ଚର କରୁଛନ୍ତି।
ତାହେଲେ ଘର ଛାଡ଼ି ଦେଇଛୁ। ସେ ବଦମାସକୁ ତା ଘରେ ନେଇ ଛାଡ଼ି।
ଦେଖ ଦେଖ, ଶାଶୁ ମୋ ସ୍ୱାମୀ ଦି ଜଣ ଯାକ ମିଶିକି ଏଠି ମତେ ଟର୍ଚର କରୁଛନ୍ତି।
ଭାତ କି ସମୟ ଆଜି ବସେଇବେ?
ମାନେ ସେ ଯାହା
ଭାତ ଫୁଟିକି ଗ୍ୟାସ୍ ଉପରେ
ମାଡ଼ ହବ ଆଜି।
ଗୋଟେ ବାଡ଼ିରେ ଧରୁଛନ୍ତି, ମୁଁ ସେତିକି ମୋଟା ହେବିନି
ପଡିଲାଣି। ଗ୍ୟାସ୍ ଉପରେ ଭାତ ଆଣି ଫୁଟିକି ପଡିଲାଣି। କିସ ତୋର ହାଲ କିସ?
କି? ମୁଁ ଭାତରେ ଯାଇ ପାଣି ବସେଇକି ଅଛି, ଚାଉଳ ପକେଇନି। ତମର ପାଣି କଣ ଲାଗେ?
ତତେ ସେତେବେଳେ ଚାହା ମାଗିଥିଲି, ଦେଇଥିଲେ।
ସକାଳୁ ଦିଥର ଚା ପିଇ ସାରିଲେଣି।
ଆଉ ଥରେ ଦେଲୁନି। ମୁଁ ତତେ ମାଗି ତତେ। ଯା ଯା, ଘରକୁ ଯା,
ମୁଁ ପଳେଇବି ଆମ ଘରକୁ।
ଯା ଘରୁ ଯା।
ବାଟ ଅଛି, ଯା। ଗାଡ଼ି ନେଇ ଛାଡ଼ି
ଯାଉଠା
ଆକ୍ଚୁଆଲି ଲକ୍ଷ୍ମୀ ତା ଘରକୁ ଯିବା ବାହାରିଲେଣି। ଚାଲ
ଆସ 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 ଆସ।
ଆସ।
ଚାଲ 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 ଚାଲ, ଗାଡ଼ିରେ ଚାଲ, ଗାଡ଼ିରେ ଯିବା। ଆକ୍ଚୁଆଲି ଚାଲ, ଆସ ଆସ।
ପେଟି ଦିଅ, ଛାଡ଼ ତାକୁ।
ଯିଏ ଆଣିଥିଲା ସେ ନେଇ ଛାଡ଼ିବ। ଚାଲ,
ହଁ, ଚାଲ, ବସ୍ ବସ୍, ଗାଡ଼ିର ଗାଡ଼ିର ଗାଡ଼ିର।
ଚାଲ, ତାକୁ ସାଇବାବା ମନ୍ଦିର କତିକି ଛାଡ଼ି, ସାଇବାବା ମନ୍ଦିର ଛାଡ଼ି। ଆଉ ଆସିବୁନି, ଖବରଦାର।
ହଁ, ଗାଡ଼ିର।
ଟିକେ ଷ୍ଟଲ୍ କିସ ପାଇଁ?
ଦିଅ ମୋ ଷ୍ଟଲ୍ ଦିଅ, ମୋ ଷ୍ଟଲ୍ ଦିଅ।
ଷ୍ଟଲଟା ଏଇଟା ତୁ ଆଣିଥିଲା।
ଏଇଟା ମୁଁ ମୁହଁରେ ବାନ୍ଧିକି ଆସିଥିଲି, ଦିଅ।
ମୋର ବାନ୍ଧା ମନ୍ଦିର ସେମିତି ଦେଖିକି ଯିବୁ, ଯାଇପାରିବୁନି, ସେମିତି ଯା।
ନା, ଖରା ହଉଛି, ଦିଅ ମୋ ମୁହଁରେ ଦିଅ।
ତନେ ଗେଟ୍ ଖୋଲା, ଆ ଗେଟ୍ ଡୁବ, ଗେଟ୍ ଖୋଲା।
ଆକ୍ଚୁଆଲି ଲକ୍ଷ୍ମୀ ଏଥର ତା ବାପ ଘରକୁ ଯିବ।
ସତରେ ମୁଁ ଯାଉଛି, ମତେ ବହୁତ ଟର୍ଚର କରୁଛି।
ଚାଲ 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 ଚାଲ, ଆଉ ଆସିବୁନି, ଖବରଦାର।
ଚାଲ ନା, ଆଉ ଆସିବନି। ମୋଟେ ଘୁଞ୍ଚି ବସ, ଯେମିତି ଆସିନି ସେମିତି
ହେଲୋ,
ହଁ, ଛୁଇଁବୁନି,
ନା ଶୁଣିବେନି।
ସେ ମତେ ଛୁଇଁବନି, ଛୁଇଁବନି।
ଛୁଇଁବୁନି ଟୋଟାଲ ନା, ଦୂରେଇ ବସ। କ୍ୟାମେରାଟା ପକାନ, ଦେଖ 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 ଦେଖ।
ଭାଇ ଦେଖ, ଗେମ୍ ଦେଇଛ 90 ଡିଗ୍ରୀ ଗେମ୍।
ବାଜିଲା ବାଜିଲା ବାଜିଲା, ଛୁଇଁନି ଛୁଇଁନି, ବାଜୁ।
ବାଜୁଛି ବାଜୁଛି, ଦେଖି ଯାଇ।
ତୁ ଘୁଞ୍ଚି ବସ।
ବୋଲେ ଆକ୍ଚୁଆଲି ମୋ ବାଇକ୍ ଖରାପ ଅଛି, ପଡ଼ିଯିବ।
ମୁଁ ଆଉ କେତେ ଘୁଞ୍ଚିବି?
ବୁଲେ ପଡ଼,
ମତେ ନେଇଯାଅ, ମୁଁ ଓହ୍ଲେଇବିନି।
ଯା ଯା, ପଳା ପଳା।
ଉଲା ଉଲା
ତନେ ଛାଡ଼ିଦେ ଛାଡ଼ିଦେ,
ମୁଁ ଓହ୍ଲେଇବିନି, ମତେ ନେଇଯା ଛାଡ଼ିବ।
ତ ଏ ଉଲା ଉଡ, ମୁଁ ପଡ଼ିମି।
ଛାଡ଼ିକି ଆଇଯା ତାକୁ, ଛାଡ଼ିକି ଆଇଯା।
ଗାଡ଼ି ପଡ଼ିଯିବ ଏକାଥରେ। ଦେଖ, ଗାଡ଼ି ଉପରେ ବଇଛି, ଗାଡ଼ି ଯଦି ପଡ଼ିବ ଏକାଥରେ କ୍ୟାଚ୍ ହେଇଯିବ।
ଯିବୁ ନା ଯିବୁନି କହ।
ଦେଖ, ମତେ ନବାର ଇଚ୍ଛା, ଛାଡ଼ିବାର ଇଚ୍ଛା ନାହିଁ ବୋଲି ଓହ୍ଲେଇ ପଳେଇଲା। ନହେଲେ ମୁଁ ତ କହୁଥିଲି ମତେ
ଭାଇ, ଆମ ଘର ଯିଏ ଥରେ ଆସେ ସେ ଆଉ ଦୁଇଥର ଯାଏନି ନା।
ଦିଥର ଯାଏନି, ଥରେ ଆସିବ ଥରେ ଯିବ।
ନା, ମୋଟେ ଯିବନି।
ହଁ, ଥରେ ଆସେ ଯେ ଆଉ ଯିବନି ସେ।
ଆଉ ପୁଣି ବିଦା କରୁଛ କିସ ପାଇଁ?
ତୋତେ ପୁରା କହିଲେ ଯେ ତୁ ଯାଉନୁ, ଆମେ କିଛି କରିବା। ଯା, ଚାଲ ଚାଲ।
ଦେଖ ଭାଇ, ସାଇକେଲ ହେଇଯିବ ନା କଣ? ଏ ସାଇକେଲ କଣ ହେଇଛି?
ଏଟା କେତେ ସାଇକେଲ? ଆମ ସାଇକେଲ କାଇଁ?
ତୋ ସାଇକେଲ କୋଉଠୁ ଆଇଲା?
ଆମ ସାଇକେଲ ନାହିଁ।
ମୋ ସାଇକେଲଟା କୁଆଡ଼େ ହେଲା?
ତୋ ସାଇକେଲ କେଇଟା ହେଲା?
ସେ କାଇଁ ସେ ସାଇକେଲଟା?
ତୋ ସାଇକେଲ କାହିଁ? ସେଟା ଆମ ସାଇକେଲ, ତୋ ସାଇକେଲ ନାହିଁ। ଦେଖ, ଲକ୍ଷ୍ମୀ ଯାଉଛନ୍ତି ଚାଲି ଚାଲିକି ବାପ ଘରକୁ।
ଶାଢ଼ୀ ବାଡ଼ି ବି ନେଇ ଶାଢ଼ୀ ବି ନେଇ ଯାଉଛି ମା।
ଏ ଲୋ ମା, ଶାଢୀ ନେଇଗଲା।
ମୋ ଶାଢ଼ୀ ନେଇ ପଳଉଛି।
ଭାଇ, ଦେଖୁଛ ନା, ଇଏ ବାପ ଘରୁ ଯିବା ଏଠି ଶାଢୀ ମାନେ ନେଇକି ଯାଉଛି।
ମୁଁ ପୁଣି ବାଟରେ କୋଉଠି ରହିବି ନା କାଇଁ?
ଦେଖ କି ଅଜବ ଲୋକ, ଖାଲି ହାତ ଯିବା କଥା।
ହଁ, ଦିଅ ମୋ ଡ୍ରେସ୍ ଦିଅ।
ଆଉ ତା ଡ୍ରେସ୍ ବି ସବୁ ଦେଇଦିଅ, ଶାଢୀ ରଖିଦେଇକି ତା ଡ୍ରେସ୍।
ଯାଉଛି, ମୋ ଡ୍ରେସ୍ ନେଇକି ଆସିବି। ଏଇ ଖାତା ଖୋଲିବି।
ଶାଢ଼ୀ ଖୋଲିବୁ ନା ଖୋଲିବୁ?
ଆଜି ଲକ୍ଷ୍ମୀ ସତରେ ଯିବ ଘରକୁ। ଏଲୋ ମା,
ମୋ ଡ୍ରେସ୍।
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ,
ଶାଢୀ ଖୋଲିକି ଡ୍ରେସ୍ ପିନ୍ଧି ଯିବ, କାହିଁକି ନା ସେ ଡ୍ରେସ୍ ପିନ୍ଧିକି ଆଇଥିଲା ମୋ ସହିତ।
ଶାଢ଼ୀ ଖୋଲ, ବ୍ଲାଉଜ ଦେ। ଡ୍ରେସ୍ କେଠି ରଖିଛୁ ମୁଁ ଜାଣିନି। ଶାଢ଼ୀଟା ଦେ, ଶାଢ଼ୀଟା ଦେ, ଶାଢ଼ୀଟା ଦେ, ଦେଲା ଶାଢ଼ୀ।
ମୋଟର ସାଇକେଲ।
ପେଚି ଦେଖୁଛ ଦର୍ଶକ ହେଇକି, ପେଚି ଧାନ ଚଲଉଛି, ଚାଉଳ ଚଲଉଛି। ଆଉ ପେଚି ଚାଉଳ ଚଲେଇବୁ ଯେ ଦେଖିବୁ। ଆକ୍ଚୁଆଲି ଭାଇ, ଇଏ ମୁଁ ଦିଥର ବ୍ଲଗ ବନେଇ ସାରିଲିଣି। ଇଏ ଯେତେବେଳେ ମୁଁ ବ୍ଲଗ ବନେଇବି, ଇଏ ଏରିଆ ଶୁ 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 କରିବ, ଦେଖି ମୁଟେ କିଛି ଶୁଭୁ ନାହିଁ କଥା। ଯିବା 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 ଥାଇ ସାଲା।
ଡ୍ରେସ୍ ନେ, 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 ନେ।
ହଁ, ଦେଖ, ଲକ୍ଷ୍ମୀ ତାର ଡ୍ରେସ୍ ପୁରେଇକି ବାହାରିଲେଣି।
ଏଟା ମୋ ଡ୍ରେସ୍ ନୁହଁ।
ଏଇଟା ଅଛି, ଏଇଟା ସବୁ ଅଛି, ଏଇଟା
ନା ନା, ଏଟା ମୋ ନୁହଁ। ନା, ଏଟା ମୋ ନୁହଁ। ଏଟା ପେଚି ଡ୍ରେସ୍, ମୋ ଡ୍ରେସ୍ ଏଇଠି ଅଛି।
ଏଇଟା ନେଇକି ଯା। ଏଇଟା ତୋର, ଏଇଟା ତୋର, ଏଇଟା ତୋର।
ଆଜି ଫାଇନାଲ ଲକ୍ଷ୍ମୀ ଯିବ ଘରକୁ। ହେଇଲୋ, ଏବେ ପେଚି ଗୋଟେ କଣ ଲୋ?
ମୋ ସାଙ୍ଗ ମୁଁ
ଏ ଧରେ ବା ପେଚି। ଓହୋ, ପେଚିର ଦେଖ, ଏଇଟା ଦେଖ ବାପ।
କିଛି ନାହିଁ, ଏଟା ପୁରୁଣା ଜିନିଷ ସବୁ।
ପେଚି ଦେଖି, ଏଠି କଣ କଣ ରଖିଛ ତା ଭିତରେ ଦେଖ।
ଏ ନା, ମୋ ସାଙ୍ଗର ଫଟୋ ଅଛି।
ପେଚିର ସବୁ ବାପ, ତା ସାଙ୍ଗର ବାପ। ଭାଇ, ଦେଖାନା ଏଇଟା ପର୍ସନାଲ ଜିନିଷ, ଏଟା ଦେଖାନ୍ତିନି।
ଦେଖ ତ, ବ୍ଲେଡ୍ ରଖିଛି, କାହା ବେକ କାଟିବ ବୋଲିକି।
ଏଇଟା ମୋ ପସନ୍ଦ, ଆଉ କିଛି
ହଁ, ତ ଲକ୍ଷ୍ମୀ ଆକ୍ଚୁଆଲି ବାହାରିଛନ୍ତି ତାଙ୍କ ଘରୁ ଯିବେ ବୋଲିକି।
ଅପେକ୍ଷା କର, ମୁଁ ମୋ ଡ୍ରେସଟା ନେଇକି ଆସେ ପୁଣି। ମୁଁ ବହୁତ ରାଗିଛି ଆଜି।
ସେ ଆଜି ବହୁତ ରାଗିଛନ୍ତି, ରାଗିଲେ ଗଲା ଦୁଃଖ ଗଲା।
ହଁ, ଆଉ ଗୋଟେ ନେଇ ଆସିବି।
ତ ଆକ୍ଚୁଆଲି ଥାଉ, ସେ ଆକ୍ଚୁଆଲି ମଜା କରୁଛି, ସେ କିଣିକି ଯିବନି। ତ
ଭାଇଟା ଉଡ଼ଣି କାଦେଲ।
ମୁଁ ଟିକେ ପୁଛି ପକେଇବ ତାଙ୍କ ରହସ୍ୟ ଦେଖି ଭାଇ ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ, ମୁଁ ଯିମି ଅଭଣା ଏବେ, ମୁଁ ଗାଡ଼ିର ଟାୟାର ଚେଞ୍ଜ କରିବି। ତ ଚାଲନ୍ତୁ। ତ ମୁଁ ପଇସା ନାହିଁ, ତ ମୋ ହାତରେ ପଇସା ନାହିଁ, ତ ଗୁଗଲ ପେ ଅଛି। ତ ସେଠି ଗୁଗଲ ପେ ନେବେନି, ତ କ୍ୟାସ୍ ନେବେ। ତ ଚାଲନ୍ତୁ ଫାଷ୍ଟ କ୍ୟାସ୍ ଉଠେଇବା। ପଇସାଟା ସରିଗଲା, ତ ଏବେ ଯିବା ଦୋକାନକୁ ଯିବା, କାହିଁକିନା ସେଠି ବହୁତ ଲେଟ୍ ବି ହେଇଗଲାଣି। ଚାଲନ୍ତୁ। ତ ଫାଇନାଲି ଗାଡ଼ି ଟାୟାର ଲାଗିଗଲା, ପୁରା ନୂଆ ଟାୟାର। ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି। ତ ଚାଲନ୍ତୁ ଘରକୁ ଯିବା ଏଥର। ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଗାଡ଼ି ଭାଇ ମଖର ଚାଲିଛି ଏଥର, ଭାରି ଡର ଲାଗୁଲା ଆଗରୁ ଗାଡ଼ି ଚଲେଇତେ। ଯେତେବେଳେ ବି ଟର୍ନିଂ ମୋଡ଼ରେ ଯେତେବେଳେ ବାଙ୍କିଲା ବେଳେ କ'ଣ ହେଲା ନା, ଗାଡ଼ି ପୁରା ସ୍ଲିପ୍ ହେଉଥିଲା। ତ ଆଜି ହେଉଛି ଆମ ପେଚି ଆମର ଆଜି ବିଦାୟ ନେବେ ଆଜି, କାହିଁକି ନା ତାଙ୍କ ମାମୁଁ ଘରୁ ସେ ଯିବେ। ପେଚି ତ ତାଙ୍କ ମାମୁଁ ଏଠି ଠିଆ ହେଇଛନ୍ତି ଅଲରେଡ଼ି, ଆଉ ନେବେ ବୋଲିକି ହାତ ହଲେଇ ଦେଲେଣି।
ମାମୁଁ ଆସିଛନ୍ତି, ଦେଖେଇଥିଲା।
ଦେଖ ଅଲରେଡ଼ି ଆମ ପେଚି ବାହାରି ସାରିଲାଣି। ପେଚି କ'ଣ କ'ଣ ନେଇକି ଯାଉ ସବୁ? ତ ତା ଷ୍ଟେସନାରୀ ଜିନିଷ ସବୁ ପେଚି ଆମର ପୁରା ରେଡି ହେଲାଣି ଯିବେ ବୋଲିକି।
ଅନଲାଇନରେ ଜମା ମଗେଇଥିଲା ଆଜି ସେ, ଏଇଟା ପିନ୍ଧିକି ଯିବ ତ।
କହିଲେ ମୁଁ ଏମିତି କରିବି, କେମିତି କରିବ ତମର ମୟୂର ଭଳିଆ?
ଅନଲାଇନ୍ ମଗେଇଲା ଏଇଟା
ଆଉ ଟିକେ କହିଦେନି। କହିଲେ ମୁଁ ଏମିତି କରିଦେବି ମୋର ମୟୂର ଭଳିଆ।
ଏ ଘୁରି
ଦେହ ପକା ଏଇ ଲୋ ବାବା, ପେଚି ଲାଷ୍ଟ ତାର ଆଜି ସେ ପେଚି ଦୁଃଖ ନା।
ତ ଏଟା ପେଚି, ତୁ ହସୁଛୁ ନା କାନ୍ଦୁ?
ହଁ, ପେଚି କହୁଛି ମୁଁ ଯଦି ବେଶୀ ମତେ ପଚାରେ ମୁଁ ଇନୋସେଣ୍ଟ ହେଇଯିବି।
ପେଚି ଟିକେ କାନ୍ଦିଅ।
ପେଚି ନା କଣ ସତ ନା ସତ ନୁହଁ?
ପେଚି କହୁ ସତରେ ମୁଁ କାନ୍ଦିବି।
ସତରେ କାନ୍ଦିବୁ? କହୁଛି ଭାଉଜ ବେଶୀ ଭଲ ପାଉଥିଲି, ବେଶୀ କାନ୍ଦ ମାଣ୍ଡୁଛି ଭାଉଜ କଥା ମନେ।
ପେଚି ମନ ଗୁଡେଇଲାଣି ତାର। ପେଚି ଆଉ ତମେ ପଳେଇବ,
ଆଉ କିଛି ଦର୍ଶକ ମାନଙ୍କୁ କହିଯା।
ତମେ ଦଶ ବାଲେ କିଛି କହିଦେଇ ଯାଅ, ଏଠି ହାତ ଟିକେ ହଲେଇ ଦିଅ।
ନା, ସେ ଭାଉଜ ଟିକେ ଭଲ ସେ ବାରଣିକି ଆସିବ, ବାରଣିକି
ମୁଁ ବାର
ସେ ବାରଣୀ ପୁଣି ଆସିବ, ଆଉ 15 ଦିନ ପରେ ପୁଣି ଆସିବ। ପେଚି ଉଫ୍ କାନ୍ଦିଲା ଏଥର। ଦେଖ ପେଚିର ଆଖିର ଓ ପେଚି ଆଉ ମୁହଁ ଦେଖଉନି।
କାନ୍ଦନା, କାନ୍ଦନା। ନା, ଅଛି, ସେ ଆସିବ, ବାରଣିକି ଆସିବ, ଆସିବ।
ଓ ପେଚି କାନ୍ଦିବ ବୋଲିକି ସେ ପୁରା ଫୁଲ ଇନୋସେଣ୍ଟ ହେଇଗଲାଣି ପେଚି ଆମର।
କାହାକୁ ଗାଡ଼ି।
ପେଚି ପେଚି ଲୋ ପେଚି ଆମର ଏତେ ଦିନ ହେଲା ଥିଲା ଘର ପାଖରେ, ଆଉ ପେଚି କାନ୍ଦିଲାଣି।
ଛୁଆଟା ପଶି ଯାଉଥିଲା ଘର ଭିତରକୁ।
ପେଚି ଦେଖିପାରିବେନି ତ କଣ କରିବା? ମୋ ଭିଉର୍ସ ମାନେ କଣ କିଛି ପଦେ କୁହନ୍ତୁ ତ ଯିବା ଆଗରୁ।
ପାଟିରେ ଶବ୍ଦ ବାହାରୁନି।
ପେଚି ପାଟିରୁ ଅଲରେଡି ଆଉ ଶବ୍ଦ ବାହାରୁନି।
ସେ ହସିବ ନା କାନ୍ଦିବ ସେ ଜାଣିପାରୁନି।
ପେଚି କଣ ହେଇଛି କଣ ତମର ପାଟି ଦି? ପେଚି କନଫ୍ୟୁଜନ, ପେଚିରେ ହାତ ଥଲାଣି। ପେଚି କାନ୍ଦିବ, ବେଶୀ କିଛି ପଚାରିବେନି। ହଉ ତମେ ଯାଅ, ତମେ ଯାଅ, ଭଲ ରୁହ, ଖାଇ ପିଇକି ମୋଟା ସୁଟା ହେଇଯାଅ।
ଆସିଲା ବେଳକୁ ମୋଟା ସୋଟା ହେଇଥାଉ, ଦର୍ଶକ ମାନେ ଦେଖିବେ।
ଆଉ ତା ବାହାଘରକୁ ସମସ୍ତେ ଆସିବ, ଯେତେବେଳେ ତା ବାହାଘର ହବ ଇନଭାଇଟ୍ କରିବି ସମସ୍ତଙ୍କୁ। ନାଇଁ ସେ କହୁଛୁ?
ସେ ହାଇ କହିଦେ।
ହଁ, ଟିକେ ହାଇ କହିଦେ, ବାଏ ବାଏ କରିଦେ, ବାଏ।
ବାଏ ବାଏ।
ହଉ ଭାଇ, ହଉ ତାହେଲେ ବୁଝିଛି। ହଉ ହଉ, ଯା ଯା ଯା। ତ
ବିଦା ଗୋଟେ ଠେଲି କଣ ଯା ଯା ଯା।
ବିଦା କରୁଛ ତାକୁ।
ପେଚି ଯାଉଛ ନା? ହଉ ପେଚି ଗଲେ ପଳେଇ। ପେଚି ହଗିଥିଲା?
ଗଲେ ମାମୁଁ ଘର।
ପେଚି ହଗିଦେଲୁ।
ପେଚି ହଗିଥିଲା ଲୋ?
ଅଛି କିଛି।
ପେଚି ଆଜି ହଗିଥିଲା?
ଆଜି ଝାଡା ଯାଇଛୁ ନା ଯାଇନୁ?
ପେଚି ଆଜି ହଗିଥିଲା ଲୋ?
ତାର ବ୍ୟାଗ ନେଇছে, ଝାଡା ହେଇଯିବ ଯେ ରାସ୍ତାରେ।
ନା ପେଚି।
ହେଲେ ରାସ୍ତାରେ ହଗିବ କି ଲୋ?
ରାସ୍ତାରେ ଝାଡା ପାରିବୁନି।
ପେଚି, ପେଚି ରାସ୍ତାରେ ହଗିବୁ ଲୋ?
କହିବୁ।
ବା ପେଚି ନାଜର ଆଉ କହୁନି ମା ଲୋ ମା। ପେଚି ଟାଟା ପେଚି ଆମର ଫାଇନାଲ ପଳେଇଲେ।
ବେଶୀ ପଳେଇବ।
ଆସିବ ପୁଣି 15-20 ଦିନ ପରେ ପୁଣି ଆସିବ ସେ। ଆକ୍ଚୁଆଲି ଭାରି ଜୋରେ ଭାଇ ଭୋକ ଲାଗିଲାଣି, ଆଉ ସହି ହବନି। ଏ ମା ଖାଇଦେ। ତ ମୁଁ ଗାଧେଇ ନାହିଁ, ଏବେ ଯାଇ ଗାଧେଇବି, ଗାଧେଇକି ଆସି ଯାଉଛି ଖାଇବି। ତ ଚାଲନ୍ତୁ ଆଜି କ'ଣ ଖାଇବାରେ କ'ଣ କ'ଣ ହେଇଛି ଦେଖେଇବି। ଆଉ ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଆକ୍ଚୁଆଲି ଏବେ ଖାଇତେ ଯିମି। ଆଉ ଲକ୍ଷ୍ମୀ ଏଠି ଅଲରେଡ଼ି ବସି ସାରିଛନ୍ତି, ମା ବି ବସିଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ କ'ଣ କ'ଣ ସବୁ ଖାଇବା କରିଛି। ଦେଖ ଆଜି ସୋମବାର, ସେଥିପାଇଁ ଭାତ, ଏଇଟା କିସ କଳମ ଶାଗ, କଳମ ଶାଗ ନିରାମ ତରକାରୀ, ଅଣ୍ଡା ଦେ।
କି ଅଣ୍ଡା ବେ?
ହେ ଅଣ୍ଡା ତରକାରୀ ଦେ।
ତତେ କହିଥିଲି ଅଣ୍ଡା ଆଣିଥିଲା।
ଆଉ କିସ ଆଣିଥିନି ପରା, ଜୟ କହିଲେ ସକାଳେ ଆଣିଥିଲି, ସକାଳୁ ଆଣିଥିନି।
କେତେବେଳେ ଆଣିଥିଲୁ? କେତେବେଳେ?
ମା, ମୁଁ କହିଛି ଆଣିକି ଦେଇନାହାନ୍ତି ମତେ ଅଣ୍ଡା।
ସକାଳ ଆଣିଥିଲୁ।
ମୁଁ ତାଙ୍କୁ କହିଛି ମୁଁ ଅଣ୍ଡା ଖାଇବନି, ମୁଁ ନିରାମିଷ ତରକାରୀ କରି ମତେ ଅଣ୍ଡା ଆଣି ଦିଅ, ମୁଁ କରିବି। ସେ ମତେ ଦେଲେନି।
ସେ ତାର କହିଲା ମୁଁ ରୁଟି ଖାଇବି ଆଉ ନିରାମ ତରକାରୀ ଦିଅ ମତେ।
ଫୋନ ଦେଖିଲେ।
ରୁଟି ଖାଉଛି କିସ ପାଇଁ ପଚାର।
ତୋ ରୁଟି କିସ ଖାଉଛୁ?
ତାକୁ ମନା କରୁଛି ତୁ ଉପାସ ରହନା, ସେ ମାନୁନାହିଁ, ସେ ରୁଟି ଖାଉଛି।
ଇଏ ଭାଇ ଗୋଟେ ଲୋକ, ଇଏ ଖାଲି ପୂର୍ଣ୍ଣମୀ ଅମାବାସ୍ୟା ସୋମବାର ରୁଟି ଖାଇବ, ମାନେ ଭାତ ଖାଇବନି। ତୁ ଅଣ୍ଡା ତରକାରୀ ଦଉନୁ?
ଅଣ୍ଡା କେବେ ଆସିବ?
ତୁ ବା କହୁଲୁ କରିଥିଲୁ ବୋଲି ଆମଲେଟ୍ ବୋଲିକି।
କେତେ କହିଛୁ ତତେ?
ହେ ବା କହିଲା ସେତେବେଳେ।
ମୁଁ କହିଲି କରିବି ନା, ମା କହିଲେ ସାଧା ତରକାରୀ ହବ, ସେ ଖାଇଦବ।
ଅଣ୍ଡା ଖାଇଦବ।
ମୁଁ ଖାଇବିନି ଭାତ, ଆଉ ଖାଇବିନି, ମୁଁ ବାହାରେ କିଣି ଖାଇଦେବି।
ବାହାରେ କିଣି ଖାଇଦବ।
ବାହାରେ କିଣି ଖାଇବୁ?
ଆମ ପାଇଁ ଆଣିନି ବିରିୟାନୀ।
ତୁ ରୁଟି ଖାଉଛୁ, ବିରିୟାନୀ ଖାଇବୁ ଆଜି?
ଆଜି ନୁହଁ, କାଲି।
କାଲି ଭାତ ରନ୍ଧା ବନ୍ଦ। ପାଟି ହବ କାଲି ବିରିୟାନୀ ପାଟି।
କାଲି ବିରିୟାନୀ। ଆଜି ଖାଇଦିଅ, ଆଜି ଖାଇଦିଅ, କାଲିକି ବିରିୟାନୀ ଖାଇବା।
ବିକର ପଇସା ଦବ
ତୋ ଯାଉ ଡାକ।
ତ ବା କଣ ଦବ ଆଣି ବିକର ବା।
ସବୁ ରୁଟି ଦବ। ତାକୁ ଦେ ଦେ।
କିସ କିସ ଦେମି? ଅଣ୍ଡା ତମେ କରିଥିଲ କି?
ଆଇଲା କେଠୁ
ମୁଁ ଜାଣିନି।
ଗ୍ୟାସ୍ ତଳେ ପୁରେଇ ଦେଲୁ ବୁନେ କେତେ ଦେଖ ମୁହଁ ଦେଖ। ହଁ, ମୋ ସ୍ପେଶାଲ, କାହିଁକି ନା ଇଏ ସବୁ କେହି ଖାଆନ୍ତିନି ସୋମବାରିଆ, ତ ମୁଁ ଆଇଁଷ ନାହିଁ ମୋ ପେଟ ଭାତ ଯିବନି।
ଖାଲି ସୋମବାର ନୁହଁ, ତମେ ଗୁରୁବାର କତରୁ ଆମେ ଯୋଉ ଶନିବାର।
ହଁ, ମୋର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର କିଛି ନାହିଁ, ମୋର ସବୁ ସୋମବାର।
ସବୁବେଳେ ଖାଲି ଆଇଁଷ।
ଆଉ ଭାଇ ଅଣ୍ଡା ଟିକେ, ମାଛ ମାଂସ ନହେଲେ ଆଟେ
ଏ ପଡୁଛି।
ଆଜି ଭାତ ଉଡ଼ିଯିବ ଭାଇ। ତ ମୁଁ ଖାଇସାରେ ପୁଣି କଥା ହେବା। ତ ଖାଇ ପିଇକି ପେଟ ହେଇଗଲା। ଆକ୍ଚୁଆଲି ଭାଇ ମୋ ଅଣ୍ଡା ଆଜ୍ଞା ମାଛ କିଛି ବି ନହେଲେ ମୋର ନିହାତି ଆଇଁଷ ଟିକେ ଦରକାର, ନହେଲେ ଭାତ।
ଯିବନି ନା, ଭାତ ଖାଇବେନି।
ଆକ୍ଚୁଆଲି ସତ କଥା, ମୁଁ ସୋମବାର ହଉ କି ମଙ୍ଗଳବାର କି ବୁଧବାର ହଉ କି ଶନିବାର ହଉ, ମୋ ପାଇଁ ଆଇଁଷ ରନ୍ଧା ହୁଏ, ମୁଁ ଖାଏ। ତ ସେମାନେ କେହି ଖାଆନ୍ତିନି ସୋମବାର, ଶନିବାର, ସେ ଗୁରୁବାର କେହି ଖାଆନ୍ତିନି, କିନ୍ତୁ ମୁଁ ଖାଏ ଏଟା, କାହିଁକିନା ମୋ ବଂଶଗତ ରୋଗ। ତ ମୁଁ ଆଉ କ'ଣ କରିବି? ତ ଆପଣମାନେ ଖାଲି ଗୋଟେ ହଁ, ବାପା, ଭାଇ, ଆମେ ସମସ୍ତେ ଆମ ବଂଶର ସମସ୍ତେ ଖାଆନ୍ତି।
ସମସ୍ତେ, ବାବା ବି ସେମିତି, ଦାଦା ବି ସେମିତି।
ତ ଖାଲି ଆମ ଯେମିତିକି ଲେଡ଼ିସ୍ ମାନେ କେହି ଖାଆନ୍ତିନି, ତ ଆମେ କିନ୍ତୁ ଖାଉ। ଆଉ ଗୋଟେ କଥା, ତ ଗୋଟେ ଫେକ୍ ID ଅଛି ୟୁଟ୍ୟୁବରେ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଇଡ଼ିଟା।
ଏଇଠି
ତ ଆପଣ ଦେଖୁଥିବେ ଏଇ ଆଇଡ଼ିଟା ହେଉଛି ଲକ୍ଷ୍ମୀ ସୁରଜ ଲାଇଫ୍, ଇଏ ଲେଖା ହେଇଛି ଦେଖ, ସବୁ ମୋରି ଭିଡ଼ିଓ ଅପଲୋଡ଼ କରିଛି, ମୁଁ ଅଲରେଡ଼ି ଷ୍ଟ୍ରାଇକ୍ ତାକୁ ଦେଇଛି। ତ ଆପଣମାନେ ଭାବୁଥିବେ ଏଇଟା ମୋ ID ବୋଲି, ବଟ୍ ଏଇଟା ମୋ ID ନୁହେଁ। ବହୁତ ସାରା ଆମ ରିଲ୍ସ ବି ପକେଇଛି ଦେଖିବ, ମାନେ ସର୍ଟସ୍ ଭିଡ଼ିଓ ବହୁତ କିଛି ପକେଇଛି ଇନଷ୍ଟାଗ୍ରାମରେ ଯେତିକି ସବୁ ଆଣିକି ମୋରି ସର୍ଟସ୍ ଭିଡ଼ିଓ ଦେଖ ସବୁ ଲେଖା ହେଇଛି।
176ଟା ଭିଡ଼ିଓ।
ମାନେ ମୁଁ କେତେବେଳେ ମ୍ୟାରେଜ୍ କଲି ଭାଇ, ମୁଁ ନିଜେ ଭିଡ଼ିଓ ଛାଡ଼ିନି, କିନ୍ତୁ ଆ ଦେହରେ ସେ ଫେକ୍ ସବୁ ଭିଡ଼ିଓ ସବୁ ଛାଡ଼ିଛି।
ମାନେ ଆମର ତ ଡିଜେ ବାଜିକି ମ୍ୟାରେଜ ହେଇନି, କିନ୍ତୁ ସେ
ହଁ ଭାଇ, ମୋ ଡିଜେ ବାଜିନି, କିନ୍ତୁ ସେ ଡିଜେ ବାଜେଇ ଭିଡ଼ିଓ ପକେଇଛି ଭାଇ। ମୁଁ ଦେଖି ସେତେବେଳେ ବହୁତ ତାର 10,000 ଉପରେ ଏବଭ ତାର ସବସ୍କ୍ରାଇବର ଅଛନ୍ତି ଏଟାରେ, କିନ୍ତୁ ସେ ଏବେ ହାଇଡ଼୍ କରିଦେଇଛି ସବସ୍କ୍ରାଇବର। ତ ଆପଣମାନେ ପ୍ଲିଜ୍ ୟାର ଏଟାକୁ କେହି ଭାବିବେନି ଏଇଟା ମୋ ID ବୋଲି, ଆଉ ପାରିବେ ଯଦି ରିପୋର୍ଟ ମାରିବେ ଏଟା। ଆପଣମାନେ କେହି ବି ସେଟାକୁ ସବସ୍କ୍ରାଇବ୍ କରିବନି ସେ ଚ୍ୟାନେଲଟା, କାହିଁକିନା ପୁରା ଟୋଟାଲି ଫେକ୍ ଚ୍ୟାନେଲ୍, ଆମ ଚ୍ୟାନେଲ୍ ନୁହେଁ ସେଟା। ତ ବହୁତ ଦିନିଆ ପୁରୁଣା ଚ୍ୟାନେଲ୍, ବହୁତ ସାରା ସବସ୍କ୍ରାଇବ୍ ଥିଲା। ମୁଁ ଦେଖିଥିଲି ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ ନ କରିଥିଲି, ତ ଦେଖିଥିଲି ତା ଦେହରେ 10,000 ଉପରେ ସବସ୍କ୍ରାଇବର ଥିଲେ। ତ ଏବେ ସାୟଦ ବହୁତ ହେଇସାରିବେନି, ବଟ୍ ମୁଁ ଜାଣିନାହିଁ, ସେ ତ ହାଇଡ଼୍ କରିଦେଇଛି ସବସ୍କ୍ରାଇବ୍।
ଦେଖ ସେ ଲଭ୍ ଷ୍ଟୋରି ମାନେ ସମସ୍ତଙ୍କର ଟୁଟା ଡିମାଣ୍ଡ ଅଛି ଶୁଣିବା ପାଇଁ।
ହଁ
ଦେଖ, ସିଏ ବି ୱାନ୍ ପକେଇକି ଛାଡ଼ି ଦେଇଛି ବ୍ଲଗଟାକୁ ଆମର, ପୁଣି ଆମେ ଟୁ ଅପଲୋଡ କଲେ ସିଏ ବି ତାର କରିଦବ।
କରିବ ଭାଇ, ମୁଁ ବାହା ହେଇଛି, ବଟ୍ ମୁଁ କେମିତି ବାହା ହେଇଛି ମୁଁ ଜାଣିଛି, କିନ୍ତୁ ସିଏ ଜାଣିଛି ମୁଁ ବାହା ହେଇଛି କେମିତି। ଭାଇ ସେ ଡିଜେ ଗାଡ଼ି, ମାନେ ମୁଁ ଯାଇଛି ବର ଗାଡ଼ି, ଭାଇ ସବୁ କିଛି ସେ ଏକ୍ସପୋଜ କରିଦେଇଛି।
ହଁ, ସିଏ ଆମର ଡିଜେ ବଜେଇକି ବାହାଘର କରିଥିଲା। ହଁ, ସେ ଡିଜେ ବଜେଇ ଯିଏ ବି ତାକୁ ସବସ୍କ୍ରାଇବ କରିଛ, ସବୁ ଅନସବସ୍କ୍ରାଇବ କରିଦିଅ ଜଲ୍ଦି ଜଲ୍ଦି, ନହେଲେ ତାର ବହୁତ ସବସ୍କ୍ରାଇବ ବଢିଯିବ, ଆମର କମିଯିବ।
ହଁ, ତ ସବୁ ଆଉ ଗୋଟେ ଡିମାଣ୍ଡ ଅଛି ଆମ ସମସ୍ତ ସବସ୍କ୍ରାଇବର ଭାଇମାନଙ୍କ ଭଉଣୀମାନଙ୍କର କି ଭାଇ ତମ ଘରେ କିଏ କିଏ ଅଛନ୍ତି, ଲକ୍ଷ୍ମୀ ଘରେ କିଏ କିଏ ଅଛନ୍ତି। ତ ଆପଣଙ୍କ ପାଇଁ କାଲି ଆଉଛି Q&A video. ତ ଆପଣ ଯାହା ବି ମନରେ ଯାହା ବି କିଛି ପ୍ରଶ୍ନ ଅଛି, ତ ଆପଣ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। କାଲି ସମସ୍ତଙ୍କ କମେଣ୍ଟ ଉଠେଇବି, ଉଠେଇକି ଆପଣଙ୍କ ଉତ୍ତର ଦେବି ନିହାତି ଭାବେ। ତ ଆପଣ ରେଡ଼ି ହେଇଯାଆନ୍ତୁ, ଯେତେ ଯାହା କିଛି ପ୍ରଶ୍ନ ଅଛି ମନ ଭିତରେ ପଚାରନ୍ତୁ, କାଲି ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଆସୁଛି। ଆଉ ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ତମେ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ନିଶ୍ଚୟ କରିକି ଯିବ, ଆଉ ପାଖରେ ଥିବା ଘଣ୍ଟି ଆଇକନ୍ଟାକୁ ଟାଙ୍ଗ କରି ଦବାଇ ଦେଇକି ସବସ୍କ୍ରାଇବ୍ କରିଦେବ। ତ ଆଜି ପାଇଁ ଟାଟା, ବାଏ ବାଏ, କାଲି ପୁଣି ଦେଖାବ ନୂଆ ଭିଡ଼ିଓରେ।
ବାଏ।